Hello, hi, welcome back to my channel. ତ ଆଜି ହେଉଛି ରାମନବମୀ, ଜୟ ଶ୍ରୀରାମ। ମୁଁ ଆଜି ପହଞ୍ଚି ଯାଇଛି ମାନେ ବରମୁଣ୍ଡା। ତ ମାମାକୁ ଏଠି ୱେଟ୍ କରିଛି। ମାମା ସେ ଘରୁ ଆଜି ଆସୁଛି, ତ ମୁଁ ତାକୁ ଡ୍ରପ୍ କରିବି। ଦେନ୍ ମୁଁ ସବୁ ଜିନିଷ ଗୁଡ଼ା ନେଇକି ଆସୁଛି। ତ ବସି ବସିକା ମୋତେ ବୋର୍ ଲାଗିଲା, ତ ଟିକେ ମୁଁ ବୁଲି ଆସେ। ମାନେ ଭୁବନେଶ୍ୱରରେ ଏମିତି, ମାନେ ଭୁବନେଶ୍ୱର ନୁହଁ ତ, ମାନେ ବରମୁଣ୍ଡାରେ ଏମିତି କ'ଣ କ'ଣ ଜାଗା ସବୁ ଅଛି ବସଷ୍ଟାଣ୍ଡ ଭିତରେ, ମୁଁ ଟିକେ ଦେଖେ। ତ ମୁଁ ଏଠି ବୁଲିଗଲି। ତାପରେ ଆସିଲା ପରେ କେତେ ସୁନ୍ଦର ଦେଖିବାକୁ ପାଇଲି ଯେ ଟିକେ ଭଲ ଭଲ କିଛି ଅଛି, ବେଶୀ କିଛି ନୁହଁ, ତା ଦେହରେ ଭଲ ଭଲ କିଛି ସଜାସଜି ହେଇଛି ରାମନବମୀ ପାଇଁ। ଦେଖୁନ, ଏଠି ରାମ ପାଦ ଚିହ୍ନ ପଡ଼ିଛି, ଏଠି ଗୋଟେ ଶଙ୍ଖଟେ ଅଛି। ମୁଁ ଯାଇକି ପାଦକୁ ଯାଇକି ଟିକେ ମୁଣ୍ଡିଆ ମାରିଦେଲି, ଦେଇକି ଟିକେ ମୁଁ ଭିଡ଼ିଓ କରିଦେଉଛି। ଆଜି ରାମନବମୀ ପାଇଁ ଦିଆହେଇଛି ବୋଧେ। ମୁଁ ତ ଆଗରୁ ଆସିଥିଲି କିନ୍ତୁ ଦେଖିନଥିଲି, କିନ୍ତୁ ରାମନବମୀ ପାଇଁ ଦିଆହେଇଛି ମୋତେ ଯାହା ଲାଗୁଛି। ଏଇ ଦେଖୁନ ରାମଙ୍କ ପାଦ, ଆପଣମାନେ ଟିକେ ମୁଣ୍ଡିଆ ମାରିଦିଅନ୍ତୁ, କାହିଁକିନା ଆଜି ରାମନବମୀ। ଆପଣଙ୍କୁ କିଛି ତ ମିଳିପାରିବ ନା, କିଛି ନହେଲେ ବି କିଛି ଆଶୀର୍ବାଦ। ରାମଙ୍କର ସେ ଯେଉଁ ହଜିଯାଇଥିବା ପାଦ ଦେଖିଦିଅନ୍ତୁ। ତ ୟା ପରେ ମୁଁ ଟିକେ ଭିତରକୁ ପଶିଗଲି। ଏଇଠି ସବୁ କେତେ ସୁନ୍ଦର, ମାନେ ଏଇଠି ସବୁ ଫଟୋ ଉଠାନ୍ତି, କେତେ ସୁନ୍ଦର, ବା ମୋତେ ଭଲ ଲାଗୁଛି। କାହିଁକିନା ଏତେ ଗରମରେ ଥିଲି, ଏତେ ସମୟ ୱେଟ୍ କରି କରିକା ଟିକେ ପଶିଲା ବେଳକୁ ଟିକେ ଥଣ୍ଡା ଲାଗୁଛି, କେତେ ସୁନ୍ଦର, ମାନେ ପୁରା ଭଲ ଫିଲ୍ ହେଉଛି। ସେ ଭିତରକୁ ଏସବୁ ଅଛି, କ'ଣ କ'ଣ ଜିନିଷ ଗୁଡ଼ା ଅଛି, ମୁଁ ସେସବୁକୁ ସବୁ ଦେଖିଦେଲି। ଦେଖନ୍ତୁ, ଠିକ୍ ଭଲ ଭାବରେ ଦେଖନ୍ତୁ। ଆପଣମାନେ ବି ଆସିକି ବୁଲିକି ଯିବେ, ଫଟୋ ଉଠେଇକି ଯିବେ। ଫଟୋ ଉଠିଲେ ଲାଇଟ୍ ବି ଅଛି ତା ଦେହରେ, କେତେ ସୁନ୍ଦର ଫଟୋ ଗୁଡ଼ା ଆସିବ। ତ ଏଇଠି ମାନେ ମୁଁ ଆଗରୁ ଯାଇଥିଲି ମୋ ସାଙ୍ଗ ସହିତ, ଏଠି ଫଟୋ ଉଠେଇକି ଆସିଥିଲି ମୋ ବେଷ୍ଟି ସହିତ। ଦେନ୍ ଆଜି ମୁଁ ଏକା ଅଛି ନା, ଟିକେ ଭିତରକୁ ପଶିଗଲି। ତ ଏଇଠି ସବୁ ସିକ୍ୟୁରିଟି ମାନେ ୱେଟ୍ କରି, ମାନେ ସିକ୍ୟୁରିଟି ମାନେ ଅଛନ୍ତି। ତ ସେପଟେ ପୁଣି ଫାଇଭ୍ ଷ୍ଟାର୍ ହୋଟେଲରେ ଲାଇନ୍ ଲାଗିଛନ୍ତି, କେତେବେଳେ ଓପେନ୍ ହେବ। ତ ମୁଁ ଫାଇଭ୍ ଷ୍ଟାର୍ ହୋଟେଲକୁ ଟିକେ ପଶିଗଲି, ଦେଖିଲି ତା ଦେହରେ ଡାଲମା, ଭାତ, ଖଟା ଦିଆହେଉଛି, ଆଚାର। ତ ମୋତେ ଖାଇତେ ଇଚ୍ଛା ହେଲାନି, କାହିଁକିନା ମୁଁ ଏକା ଥିଲି। ଯଦି ସାଙ୍ଗରେ କିଏ ଥାଆନ୍ତେ, ମୋତେ ଖାଇବା ପାଇଁ ଇଚ୍ଛା ହେଇଥାନ୍ତା। ମୋତେ ଏକୁଟିଆ ବିଲକୁଲ ଭଲ ଲାଗିଲାନି, ତ ମୁଁ ଯାଇକି ବାହାରକୁ ବାହାରିଗଲି। ଦେନ୍ ଆକ୍ଚୁଆଲି ଭାତ ଡାଲମାରେ ଭଲ ହେଇଥିଲା, ଯେମିତି ଯେଉଁ ହେଇଥାଏ ସେମିତି ଥିଲା। କାହିଁକିନା ବରମୁଣ୍ଡାରେ ବି ଖାଇବା ଦିଆହେଉଛି, ଏଇଟା ମୁଁ ଜାଣିନଥିଲି। ବଟ୍ ସେଟା ମୁଁ ଜଣକୁ ପଚାରିଲି, କ'ଣ ସେସବୁ ଲାଇନ୍ କ'ଣ ପାଇଁ ହେଇଛନ୍ତି? ସେମାନେ କହିଲେ କ'ଣ ନା ସେଠି ଭାତ ମିଳୁଛି ଯେଉଁ ଖାଇବା ପାଇଁ 5 ଟଙ୍କାର ମିଲ୍। ତ ମୁଁ ଯାଇକି ପଳେଇ ଆସିଲି, ଆଡ଼ୁ ରିଟର୍ଣ୍ଣ କଲି ପୁଣି। ଏଇଠି ଦେଖୁନ, ମାନେ ଆଜି ଏମିତି ଫାଙ୍କା ଅଛନ୍ତି। ମୁଁ ଖାଲି ବୁଲାବୁଲି କରୁଛି। ଆକ୍ଚୁଆଲି ଡର ଲାଗିବା କଥା, ଗୋଟେ ଝିଅ ପିଲା ମୁଁ ଏକା ବୁଲୁଛି, କିନ୍ତୁ ମୁଁ ଡରୁନି। ମାନେ ଏଇଟା ହେଉଛି ଓଡ଼ିଶାର ବଡ଼ ବସଷ୍ଟାଣ୍ଡ, ଯେଉଁଟାକି ବରମୁଣ୍ଡା ବସଷ୍ଟାଣ୍ଡ। ତ ଏଇଠି ଦେନ୍ ୟା ପରେ ମୁଁ ଆସିଗଲି, ମୁଁ ବାହାରକୁ ଯିବି। ସେ ମାମା ମୋତେ ପୁଣି କଲ୍ କଲା, କେଉଁଠି ଅଛୁ? ମୁଁ ଯାଉଛି ସେ ବାହାରକୁ। ବାହାରକୁ ଗଲା ଟାଇମ୍ରେ ଦେଖିଲି ଏଇଠି କ'ଣ ନା ଗଣେଶ ଠାକୁରଟେ, ମାନେ ଏମାନେ ସବୁ ରେଷ୍ଟ ନେଇଛନ୍ତି। କେତେ ସୁନ୍ଦର ଦେଖୁନ ଏଇ ଗଣେଶ ଠାକୁର। ମୁଁ ଯାଇକି ଟିକେ ମୁଣ୍ଡିଆ ମାରିଦେଲି। ସତରେ ବହୁତ ହିଁ ଭଲ ଲାଗିଲା। ତ ଏଠି କାମ ଚାଲିଛି, ସେମାନେ କିଛି କାମ। ତ ମୁଁ ଏବେ ବସଷ୍ଟାଣ୍ଡ ଭିତରୁ ମାନେ ବାହାରକୁ ବାହାରୁଛି। ଭଗବାନ, ଖରା ତ ପ୍ରବଳ ହେଉଛି। ମୁଁ ଛତାଟେ ବି ନେଇକି ଆସିନି। ସତରେ ୟାର, ବହୁତ ଖରା ହେଉଛି। ଏତେ ଖରାରେ ଯାଇ ହେବ କି ନାହିଁ? ପ୍ରବଳ ଖରା ହେଉଛି। ଦେଖୁନ, ମୁଁ ଯାଉଛି। ମୋତେ ଅଟୋବାଲା ଜଣେ ପଚାରିଲେ, କୁଆଡ଼େ ଯିବି? ଆରେ ମୁଁ ତ ମାମାକୁ ୱେଟ୍ କରିଛି, ପୁଣି ମୁଁ କୁଆଡ଼େ ଯିବି? ଦେନ୍ ମାମାକୁ କଲ୍ କଲି, ସେ କେଉଁଠି ଅଛି ନା, ମୁଁ ତାକୁ ଖୋଜୁଛି, ଦେଖାଯାଉ ସେ କେଉଁଠି ଅଛି, ମୁଁ ପାଉନି। ସେ ପଛ ସାଇଡ଼୍ ଅଛି, ପଛ ପଟେ ରହିଯାଇଛି। ତ ମୁଁ ତା ପାଖକୁ ଯାଉଛି, ଦେଖିବା ସେ ମୋତେ ଦେଖିଛି କି ନୁହଁ। ମୋତେ ଆକ୍ଚୁଆଲି ସେ ଦେଖିନି ବୋଧେ, ମୁଁ ବି ତାକୁ ଦେଖିନି। ସେ କେଉଁ ପାଖରେ ଅଛି ଦେଖାଯାଉ। ଖରାଟା ଏମିତି ହେଉଛି ମାନେ କୁହନି, ପ୍ରବଳ ଖରା। ମୁଁ ତ ମାମାକୁ ଦେଖିପାଇଲି, ସେ ଆଣ୍ଟିଙ୍କ ସହିତ କଥା ହେଇଛି ବୋଧେ। ଆରେ ସେ ବି ମୋତେ ଦେଖିଦେଲା। ଫାଇନାଲି ମୁଁ ପହଞ୍ଚିଗଲି ମାମା ପାଖକୁ। ମାମା, ହାଇ। କି ଲାଜ, ସେ ଲାଜ କରୁଛି ଖରାରେ। ମୋ ଚେହେରା ଡାଉନ୍ ହେଇଛି, ସେ କ୍ୟାମେରା କରନି କହୁଛି ମୋତେ। ଦେଖୁନ, ଏତେ ସାରା ଜିନିଷ, ଏଗୁଡ଼ା ନେଇକି ଯିବୁ ଆମେ ଏବେ ହଷ୍ଟେଲକୁ। ତ ଠିକ୍ ଅଛି ମାମା। ଆରେ ଲାଜ କରନି ମ, ଏତେ କାହିଁ ଲାଜ କରୁଛୁ? ଚାଲିଯିବା। ହଁ, କ୍ୟାମେରା ଦେଖଉନି। ତ ଏତେ ଖରାରେ ସେ ଆସିଲା ଯେତେବେଳେ, ଆମେ ଟିକେ ଲସି ପିଇଦେଲୁ, ଟିକେ ଭଲ ଲାଗୁଛି ଲସିଟା, ଅଧିକ ଟିକେ ମିଠା ଲାଗିଲା। ତ ଆମେ ଲସି ପିଇ ସାରି ଆମ ଜିନିଷକୁ ସବୁ ଧରିକି ଆମେ ଏବେ ଯାଉଛୁ ହଷ୍ଟେଲକୁ। ତ ବହୁତ ଖରା ହେଉଛି, ମୁଁ ବେଶୀ କିଛି କହୁନି। ମାମାକୁ ଦେଖିଲା ପରେ ଆଉ ମୁଁ କିଛି କଥା ବାହାରିନି। ଏତିକିରେ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ମୋର ଏଇ ମିନି ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। Tata, love you, bye.